ଦରଦାମ ବୃଦ୍ଧି ଚଳିବ ନାହିଁ। ଆରେ ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ତେଣୁ କୁହ ଭାଇ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିଲ୍ଲାରେ ଚାଲିବ କରିବ, ଅନୀତି କରିବ, ତାହେଲେ ଓଡ଼ିଶାର ଜନସାଧାରଣ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବେ, ପ୍ରତିରୋଧ କରିବେ। ହେଉଛି ଦୁର୍ବାର। ଆଗକୁ ଚାଲ।
ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକ ବନ୍ଧୁ ମାନେ, ରାଜ୍ୟର ଜଣେ ତୁଙ୍ଗ ନୟାଗଡ଼ର ଯେ ଅଦ୍ୱିତୀୟ ନେତା ଭାବରେ ଆଜି ଉଭା ହେଇ ଉପସ୍ଥିତ ଅଛନ୍ତି। ଆମର ପୂର୍ବତନ ବିଧାୟକ ଜୟପୁର ବାଦଲ ଭାଇ କହିଲେ ସମସ୍ତେ ଜାଣନ୍ତି, ସତ୍ୟନାରାୟଣ ପ୍ରଧାନ ମୋର ବଡ଼ ଭାଇ, ସେ ମଧ୍ୟ ଆଜି ଆମର ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି, ଆମ ସହିତ ସାମିଲ ହୋଇଛନ୍ତି।
ପ୍ରୟାସ ଜାରି ରଖିଛନ୍ତି। ତାଙ୍କୁ ଆଗାମୀ ଦିନରେ ଆମେମାନେ ସମସ୍ତେ କେମିତି ଉପଯୁକ୍ତ ଜବାବ ଦେବା, ଆପଣମାନେ ସମସ୍ତେ ଜାଣନ୍ତି। ମା ମାନେ ବୁଢ଼ାମାନଙ୍କ ପାଇଁ ଯେଉଁ ଭତ୍ତା କଥା କହିଥିଲେ କି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ କଥା କହିଥିଲେ ଏବଂ ପ୍ରତିଦିନ।